ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଏବେ ଘଣ୍ଟେ ହେବାକୁ ଆସିଲାଣି। ସକାଳର ସବୁ କାମ ସରିଲା। ଆଜି ସକାଳୁ ବ୍ଲଗ୍ କରିବି ଭାବୁଥିଲି, କଲିନି। ଏବେ ମୋର ସବୁ କାମ ସରିଲା ଫ୍ରେଣ୍ଡ, ଜଷ୍ଟ କପଡ଼ା ପତ୍ର ଶୁଖାଶୁଖି କଲି, ଘରେ ହେରା ସବୁ କ୍ଲିନ୍ କଲି। ସକାଳୁ ଆଜି ବ୍ରେକଫାଷ୍ଟ ବନେଇ ଦେଇଥିଲି, ପାସ୍ତା ବନେଇଥିଲି। ମାତ୍ର ବ୍ଲଗ୍ କରିବି ବୋଲି ଭାବୁଥିଲି, କିନ୍ତୁ କିଛି ରିଜନ୍ ଯୋଗୁରୁ ବ୍ଲଗ୍ କରିପାରିଲିନି। ତ ସେ ଜିନିଷ, ସେ ରିଜନ୍ ମୁଁ ଭାବୁଛି ଆପଣମାନଙ୍କୁ ପରେ କହିଲେ ଭଲ ହେବ, ପରେ କହିବି କିଛି ଜିନିଷ। ତ ସେ ଟାଇମ୍ଟା ବହୁତ ଗଡ଼ବଡ଼ ହେଉଛି ସେ ସକାଳ ମର୍ଣ୍ଣିଂ ଟାଇମ୍ଟାରେ। ତ ମୁଁ ଭାବିଲି ଆଜି ଆଫ୍ଟରନୁନ୍ରୁ ବ୍ଲଗ୍ଟା ଷ୍ଟାର୍ଟ କରି। ତ ମୁଁ ତଳକୁ ଯାଇଥିଲି। ତ ଫ୍ରେଣ୍ଡସ୍, ଆଜି ସଜନା କେତେ ବର୍ଷ, ମାନେ କେତେ ବର୍ଷ ନାହିଁ, ଘରକୁ ଆସିବାର 2 ବର୍ଷ ହେଲା ନା, ତ 2 ବର୍ଷରେ ଗୋଟେ ଥର କି 2 ଥର ଶାଗ ଆଣିଥିବି। କିନ୍ତୁ ତାପରେ ସୋସାଇଟିରେ ଗଛ ଅଛି, କିଏ ଦେଉନାହାନ୍ତି ତୋଳିବାକୁ। କିନ୍ତୁ ଆମେ ରାସ୍ତାରେ ଗଲାବେଳୁ ସେ ଗଛଟା ଆଗେ ହେଲେ କେତେଥର ଆଣିଥିଲି, ତ ଶାଗଟା ଏତେ ଟେଷ୍ଟ ଲାଗୁନି, କେଜାଣି ଏବେ କ'ଣ ଲାଗିବ। ତ ସେ ଶାଗ ଗୋଟେ ଥର କି 2 ଥର ଆଣିଥିବି ନୂଆ ନୂଆ ଟାଇମ୍ରେ, ଯେବେ ଘରୁ ଆସିଲୁ। ତାପରେ ଆଉ ଆମେ ଆଣିନଥିଲୁ ଜଣେ ଗାଜୁଆ ଜରୁରେ। ଏବେ କ'ଣ ହେଉଛି ନା, ସେଠି ଗୋଟେ ଛୋଟ ଘରଡ଼ିଆ ତିଆରି ହେଇଛି ଆଉ ସେଇଠି ବାଡ଼ ପଡ଼ିଯାଇଛି, ତ ଗଛଟା ପୁରା ହାଣି ଦେଇଛନ୍ତି। ସେ ଗଛରେ ନା କହଳ କହଳ ଶାଗ ଟିକେ ବାହାରିଥିଲା। ତ ଜାଣଟ ମୋର କାଲି ସ୍କୁଟିରେ ଆସିଲା ବେଳୁ ସକାଳ ଟାଇମ୍ଟା, ମର୍ଣ୍ଣିଂ ଟାଇମ୍ଟା 7ଟା ଅଧେ ଯାଇଥିଲୁ ବାହାରି ଗୋଟେ ଆଡ଼େ। ସେ ଜିନିଷ ପରେ କହିବି ଆପଣମାନଙ୍କୁ, ମାନେ ପରେ ବେଲେ ଆଜିର ବ୍ଲଗ୍ ନାହିଁ, ସେ ଜିନିଷ ଯଦି ମୁଁ କରିପାରିବି ବୋଇଲେ କହିବି। ତାପରେ ଆସିଲା ବେଳୁ ସେ ମର୍ଣ୍ଣିଂଠୁ ମୁଁ ଜାନୁ କହିଲି ଶାଗ ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ଜାନୁ କେବେ ହେଲେ କହିଲେ ସେଇଠୁ ଆଣିଏନି, ମାତ୍ର ଏଥର ମୁଁ କହିଲି ଯେ ଯାଇକି ଆଣିଦେଲେ ତୋଳିକିରି। ତ କହିଲେ ଠିକ୍ ଅଛି ଚାଲ ବୋଇଲେ। ଅଧ ଦୂର ବାଇକ୍ ପଳେଇ ଆସିଥିଲା ହେଲେ ସ୍କୁଟି ଧରିକିରି, ତାପରେ ରିଟର୍ନ ନେଲେ, ତାପରେ ମୋ ପାଇଁ ଶାଗ ଧରିକିରି ଆସିଲେ। ତ ଆଣିଲେ। ତ ସେଦିନ ମୁଁ ଆଉ ଖୁଣ୍ଟିଲିନି, ବିରକ୍ତ ହେଇଯାଇଥିଲି। କାଲି ଆଣିଲେ ଯେ ତାପରେ ମୁଁ କହିଲି ରେନି ଦଉ, ଶନିବାର ଦିନ କରିଛି ଶାଗ। ଯାନା ଫ୍ରେଣ୍ଡସ୍, ପୁରା କହଳ ଯାକ ପୁରା, ମାନେ ଜଷ୍ଟ ଖାଲି ଇନ୍ଦି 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 କେନା ବାହାରିଥିଲା। କହୁନାହାନ୍ତି ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ନିଜର ଘର ସଜନା ଖାଇବା ନାହିଁ, ସଜନା ପତା ତ ବିଲକୁଲ ଖାଇବା ନାହିଁ। ମାନେ ଏତା କହୁଛି ମୁନିକା ଶାଗ, ମୁନିକା ଶାଗ କହୁଛେ ଆମେ, ସଜନା ଶାଗ କହୁଛେ। ତ ମମି କରିଗଲେ ଆମେ କେବେ ହେଲେ ଖାଉନୁ। ମୁଁ କହି ହାତରେ ଲାଗୁଛି ପତ୍ର ଯାହା ବେଲି କହି। ଏବେ ଯେଉଁ କହୁନାହାନ୍ତି, ଯେଉଁ ଜିନିଷ ମିଳୁନି ନା, ସେ ଜିନିଷ ବି ଖାଇବାକୁ ଇଚ୍ଛା ହେଉଛି, ଏମିତି ହେଉଛି। ତ ମୁଁ ଏଇଠି ରଖିଦେଇଛି। ଦେଖିବେ ଫ୍ରେଣ୍ଡସ୍, ମୁଁ ମଟକି ଆଣିଥିଲି ଦହି ପକାଇବାକୁ, କିନ୍ତୁ ଦହି କିଣିକି ଆଣିଥିଲି, ଦହି ପକେଇନି। ତ ଏଇଟା ଭିତରେ ମୁଁ ରଖିଦେଇଛି ଆଜି ସକାଳୁ। ତ ଫ୍ରେଣ୍ଡ, କାଲି ନା ସାରୁ କ'ଣ କହୁଛନ୍ତି ଯେ ବଡ଼ ଆଳୁ କହୁଛନ୍ତି, ମାଟି ଆଳୁ କହୁଛନ୍ତି। ତ ଏ ସାରୁ, ତ ସେ ମାଟି ଆଳୁ ଆଣିଥିଲେ ଜାନ କେବେଠୁ, କିନ୍ତୁ ଯେଉଁ ଆଳୁ ତା ବାସ୍କେଟରେ ରଖିଦେଇଥିଲି, ଟିକେ କରିଥିଲି ମିକ୍ସ ତରକାରୀରେ ପକାଇଥିଲି। ତାପରେ ନା ଟିକେ କେତେ ସପ୍ତାହଟେ ହେଇଗଲାଣି ନା, ତ ଟିକେ ଖରାପ ହେବାକୁ ଆସିଲାଣି। ତ ପୁରା ଗୋଟେଟା ଯାକ କାଟି ଦେଇଛି। ଆଉ ଆଳୁ ଦୁଇଟା ବି ଚାଞ୍ଚିକି ରଖିଥିଲି ଆଉ ତାୱା ଭଜା କରିବି ବୋଲି, କିନ୍ତୁ ସେଟା ଲୁଣ ଆଉ ଟିକେ ହଳଦୀ ପକାଇ ଦିଆ ସିଝେଇ ଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଚାରୁ ବସେଇବି ଓଡ଼ିଶା ଷ୍ଟାଇଲରେ। ତ ମୁଁ ଏଠି ପାଣି ନେଇଛି, ପାଣିରେ ଫେଣେ ପକାଉଛି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, 3-4ଟା ଆମ୍ବୁଲ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆକୁ ସିଟି ଲଗେଇ ଗୋଟେରୁ ତିନିଟା ସିଟି ଲଗେଇଲି। ଆଉ ଆଳୁ ସାରୁ ସିଝା ହେଇଗଲା ପରେ ଶାଗ ବସେଇଦେବି। ତ ଫ୍ରେଣ୍ଡସ୍, ଚାରୁ ହେଇଗଲା, ତିନିଟା ସିଟି ଲଗେଇଦେଲି। ଏବେ ଆକୁ ତଡ଼କା ଲଗେଇବି। ତଡ଼କା ଲଗେଇବା ପାଇଁ ମୁଁ କ'ଣ କ'ଣ ନେଉଛି ଜାନକୁ ନା ଫ୍ରେଣ୍ଡସ୍, ଏ ଚାରୁ ବହୁତ ପସନ୍ଦ। ମୁଁ ସବୁବେଳେ ନା ଫ୍ରେଣ୍ଡସ୍ ଅଲିଭ୍ ଅଏଲ୍ ୟୁଜ୍ କରୁଛି। ଆଉ ଏଠି ସୋରିଷ ଆଉ ପାନମହୁରି, ମେଥି ପାନମହୁରି ଫୁଟେ ନା ଫ୍ରେଣ୍ଡ, ତା ଟେଷ୍ଟ ଟିକେ ଅଲଗା ଆଉଛି। ଟିକେ ମେଥି ପକେଇ ଦେଉଛି ନା ଫ୍ରେଣ୍ଡସ୍। ଏ ମରିଚ ଆଣିଛି ତଡ଼କାରେ ଲଗେଇବା ପାଇଁ, ବଡ଼ ମରିଚ। ତ ମରିଚକୁ କାଟିଛି ଆଉ ପିଆଜ, ଭେସୁଙ୍ଗା ପତ୍ର। ମସଲାଟା ଇମ୍ପୋର୍ଟାଣ୍ଟ ହେଉଛି। ମସଲାଟା ପୁରା ଭାଜି ହେଇଗଲାଣି। ଏବେ ନା ଏବେ ପକାଉଛି। ନା ଫ୍ରେଣ୍ଡସ୍, ଲୁଣ ପଡ଼ିବ। ତ ଫ୍ରେଣ୍ଡସ୍, ଆମ ଚାରୁ ହେଇଗଲା। ଆପଣ ଚାହିଁଲେ ଆଇଲେ ଧନିଆ ପତ୍ର ପକେଇ ପାରିବେ, ମୋ ପାଖରେ ଅଛି, କିନ୍ତୁ ମୋତେ ଧନିଆ ପତ୍ର ଚାରୁରେ ପକେଇଲେ ଭଲ ଲାଗୁନି, ସେଥିପାଇଁ। ଶାଗ ଖରଡ଼ା ପାଇଁ ଟିକେ ତେଲ ଆଉ ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦେଉଛି। ଆଇରେ ବି ଫ୍ରେଣ୍ଡସ୍ କଞ୍ଚା ମରିଚ, ପିଆଜ ଆଉ ରସୁଣ କୁଟିକି ରଖିଛି। ଗୋଟେ ଟମାଟୋ ପକେଇ ଦଉଛି। ପିଆଜ ଭାଜି ହେଇଗଲାଣି ଆଉ ରସୁଣ ଆଉ ଜାଇ ପକଉଛି। ମୁଗ ଜାଇ ଟିକେ ବତୁରେଇ ରଖିଥିଲି ନା ଫ୍ରେଣ୍ଡସ୍, ପାଣି ଦଉଛି। ଆଉ ଆଇରେ କିଛି ପଡ଼ିବନି, ତ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକେଇ ଦଉଛି। ଜାଇ ସିଝିବାକୁ ଛାଡ଼ି ଦଉଛି। ତ ଫ୍ରେଣ୍ଡସ୍, ଓଲ ଆଳୁକୁ ଗରମ ପାଣିଟା ଛାଣିକି କାଢ଼ିଦେଲି। ଆଇରେ ମସଲା ମସଲି ପକେଇବି ଆଉ ତାୱା ଭଜା ବସେଇବି। ଖାଲି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଆଉ ସିଝାରେ ବି ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ତ ଆଇରେ ଟିକେ ଲୁଣ ଟିକେ ପକାଉଛି। ଆପଣ ଚାହିଁଲେ ଚାଉଳ ଚୁନା ମଧ୍ୟ ପକାଇ ପାରିବେ, ମୁଁ ବେସନ ପକାଉଛି। ଆଉ ମୋତେ ରାଶି ବହୁତ ଭଲ ଲାଗୁଛି, ତ ରାଶି ଟିକେ ପକାଉଛି। ଆଜି ଜାନ୍ ଶନିବାର ରବିବାର ହେଲେ ସମସ୍ତେ ଥିଲେ କଥା ହେବାକୁ ଥାଉଛି। ମମି ଥିଲେ, ତାଙ୍କ ଭାଇ ଥିଲେ ଆଉ ଦିଦି ସାଙ୍ଗରେ। ଆଜି ଦିନ ଯାହା ମାଷ୍ଟର ବେଡରୁମଟା ଅଛନ୍ତି, ଆସିନାହାନ୍ତି, ହେଲେ ବ୍ଲଗ୍ ଷ୍ଟାର୍ଟ କଲାନି। ତ ଫ୍ରେଣ୍ଡସ୍, ଜାଇ ସିଝିଗଲା, ଆଉ ଟିକେ ଟାଇମ୍ ପରେ ହେଇଯିବ। ଏ ମୁନିକା ଶାଗ ଟିକେ ଆଣିବ ନା, ଟାଇମ୍ ଲାଗୁଛି ଇଏ ଭଜା ହେଲେ। ଆଉ ଭଜା ନାହିଁ ଫ୍ରେଣ୍ଡସ୍, ଆଜି ଏଇଟାକୁ କାଢ଼ିକି ଦେଖୁଛି। ସାନ କଡ଼େଇଟା ନା, ତ ମୋତେ ଭଲ ଲାଗୁଛି ଏଇଟା। ଶାଗ ଖରଡ଼ା କରୁଛି ଆଜି। ଶାଗ ବହୁତ ସାରା ଜାନ ଆଣି ଦେଇଥିଲେ, ଜାଇ ବି ବହୁତ ପକେଇକି କରିଛି। ଓଲ ଆଳୁ କ୍ରିସ୍ପି ଭଜା କରିଦେଇଛି। ଆଉ ଜାନର ଫେଭରାଇଟ୍ ଫ୍ରେଣ୍ଡସ୍ ଚାରୁ, ये देखिए କେତେ ମସ୍ତ ହେଇଛି।
ବହୁତ ଅଛି।
ଭଲ ଲାଗୁଛି।
ଶାଗଟା ଟେଷ୍ଟ ନାହିଁ, ଟେଷ୍ଟ ଫ୍ଲେଭର ନାହିଁ ଏତେ।
पर କେବେ କେବେ ଠିକ ଅଛି ନା କିଛି ନ ମିଳିବାରୁ
ନ ମିଳିଗଲେ
ଶାଗ।
ମିଳୁନି ଶାଗ।
ଫ୍ରେଣ୍ଡସ୍, କେତେ ଦିନ ପରେ ଚାରୁ ବନେଇଲି। ଜାନ କଥା ହଉନି, ରାଗିରେ ଅଛନ୍ତି ଆଜି।
ରାଗି ନାହିଁ, ଉଦାସ ଅଛି।
पर ଶାଗ ଜାନା ମୁଁ ଟିକେ ଜ୍ୟାଦା ଟାଇମ୍ ବସେଇଦେଲି, ଅଧିକ ଟାଇମ୍ ସିଝିବା ପାଇଁ, କାହିଁକିନା ଜାନକୁ ମୁନିକା ଶାଗ ପସନ୍ଦ ନାହିଁ। ପସନ୍ଦ ଟିକେ ନିଖିଆ ଖାଇବା ପାଇଁ, ମାତ୍ର ମୁଁ ଖାଲି ଦେଇ ଦେଇଛି, ମୁଁ ଆଣିକିରି ଖାଇଦେବି। ତାଙ୍କୁ ବହୁତ କମ୍ ପସନ୍ଦ। ତାଙ୍କେ ମୋ ପାଇଁ ବୋଲି ଖାଉଛେ, ତାଙ୍କ ଟିକେ ତାଙ୍କ ଦେହରେ ହେଲେ ଯାଉନି। ମୁନିକା ଶାଗ ଖାଇବେ ନା, ତାଙ୍କ ଟିକେ ଜୀର୍ଣ୍ଣ କରିପାରୁନାହିଁ। ହଁ, ଏଇଠିର ନାଇଁ, ଚିଞ୍ଚୁଆଡ଼ରେ କେତେ ଥର ଆଣିବାର, ତାଙ୍କ ଟିକେ ସେଇଠି କିଛି ହେବା ନାହିଁ। ଏଇଠିର ଶାଗ ପତା ନାହିଁ, ତାଙ୍କ ଟିକେ ନାଗୁଛି ସବୁ ଗଛରେ ଅଲଗା ଥାଉଛି ନା, ତ ଜୀର୍ଣ୍ଣ କରୁନାହାନ୍ତି ଆଉ।
ଏଠର ଯେତେ ଥର ଶାଗ ଆଣିଛେ ସେଥର ଦିହ ଖରାପ ହେଇଛି।
ଏଇଠି ଯେତେ ଥର ଶାଗ ଏବେ ବର୍ଷେ ପରେ ଆଣାହେଲା, ବର୍ଷେ ଉପରେ ହେଇଗଲା। ମୋ ଶାଶୁ ମା ଥାନ୍ତେ ହେଲେ ଖୁସି ହେଇଯାନ୍ତା। ଚିଞ୍ଚୁଆଡ଼ରେ ବହୁତ ଶାଗ ଗଛ ଅଛି, କାହିଁକିନା ସବୁ ବଙ୍ଗଳା ଯାହା ଅଛି ନା, ନା ବାବୁ, ସେଇ ରୋ ହାଉସ୍ ଯାହା ଅଛି ନା, ସେଠି ସବୁବେଳେ ଶାଗ ମିଳୁଛି। ଏଇ ଶାଗ ମିଳୁନି।
ଏଠି ବହୁତ ଅଛି ଗଛ।
କୋଉଠି?
ରୋଡରେ ଏକାନ ସାଇଡ କେତେ ଅଛି।
ହଁ, ତ ରୋଡ ଯାହା ଅଛି, ମାତ୍ର ସେଠୁ ଶାଗ ତୋଳି ଆଣିଲେ କିଏ କିଛି କହୁନି, ନହେଲେ କହୁଛି କି କିଛି କହୁନଥିଲେ। ଏଇଠି କିଏ ଟିକେ ତୋଳିଲେ ହେଲେ ଗାଜୁଆ ଦଉଛେ ଶାଗୁଟା ବି। ମୁଁ ଶାଗ ହେଇଥିଲେ ଏତେ ଖୁସି ଲାଗୁଛି ନା, ଖାଇ ଦଉଛି। ଜାନ ଗାଳି କରୁଛେ, ଚୋବେଇକି ଖାଉନି ହେଲେ।
ବୋଉ ପକେଇଲେ ତ ଗୁଡ଼ ପକେଇକି ଖାତା।
ମୋ ଶାଶୁ ମା ଥାନ୍ତେ ନା ଫ୍ରେଣ୍ଡସ୍, ଏ ଚାରୁରେ ଆମେ ଚାରୁ କହୁଛେ, ଏ ଯୋଉ ସାଉଥରେ କ'ଣ ରସମ କହୁନାହାନ୍ତି କି? ରସମ ତାଙ୍କର କେତେ ପ୍ରକାର ଥାଉଛି ନା, କଡ଼ି ତାଙ୍କର ସ୍ପେଶାଲ କଡ଼ି ବି ହେଇଥାଉଛି, ଏତେ ବି ସବୁ ଖଟା ଜିନିଷ ହେଇଥାଉଛି। ତ ଏଇଟା ତ କରିଥାଉଛେ କମ୍ପଲସରି ରସମଟା। ଡାଲି ଖାଇସାରିଲା ପରେ ଆଇରୁ ବି ଚାମଚ ପକେଇକି ଖାଉଛନ୍ତି।
ମତେ ଭଲ।
ଜାଣିଲ ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହୁଛନ୍ତି ଏତେ ଫେଭରାଇଟ୍ ନା, ମୁଁ ବାହା ହେଇକି ଆସିଲା ପରେ ମୁଁ ଜାଣେ ଏ ଚାରୁ ଖାଇବାର ନାହିଁ, ସେଥିପାଇଁ ମୁଁ କେବେ କରୁନି ହେଲେ ଆପଣମାନଙ୍କୁ ଦେଖିଥିଲି ହେଲେ ବହୁତ କମ୍ କରୁଛି। କିନ୍ତୁ ଏ ଚାରୁ ମୋ ଜାଣର ଏତେ ଫେଭରାଇଟ୍ ଆଉ କୁହନା, ଖାଲି ଏ ଚାରୁ ଦେଇଦେବ ଭାତ ଦେଲେ ଆଉ ତାଙ୍କୁ କିଛି ପସନ୍ଦ ଆଉ କିଛି ଦରକାର ନାହିଁ, ପାପଟି ଦେଇଦେଲେ। କିନ୍ତୁ ଚାରୁ ଯେମିତି ପସନ୍ଦ। ଆଉ ଏଇଟାକୁ କି ସାରୁ କହୁଛେ ଯେ ଆପଣମାନେ କେତେ ଜଣ ଦେଖିଥିଲେ, ମାଟି ଆଳୁ ବଡ଼ ସାରୁ କହୁଛେ, ଆଉ ମାଟି ଆଳୁ କହୁଛନ୍ତି, ବହୁତ ବଡ଼ ବଡ଼ ଯୋଉ ରାଉଣ୍ଡ ରାଉଣ୍ଡ ଯାହା ପଥର ଭଳିଆ ଥାଉଛି, ସେଟା ପୁରା ଗୋଟେଟା ଯାହା ଭାଜିଦେଲେ ଖରାପ ହେଇଯିବ।
ବଡ଼ ସାର୍।
ଜଣଙ୍କୁ ବହୁତ ପସନ୍ଦ ଏ ସାରୁ। ଏ ସାରୁ ନ ମିଳିବ ନା ଫ୍ରେଣ୍ଡ, ସୁରନ କହୁଛେ ଏଠି ନ ମିଳିବ ବେଲେ ସବୁବେଳେ ମତେ କହିବେ କି ଏଟା ମିଳୁନି, ଏଟା ମିଳୁନି, ଏଟା ମିଳୁନି କହିବେ। ମୋ ଶାଶୁ ମା ସାର୍ ଏବେ ଏ ଚାରୁରେ ଗୁଡ଼ ପକେଇକି ଖାଆନ୍ତେ। ଗାଁ ମୁଣ୍ଡରେ କରିଛି, ଆମର ବି ଚାରୁ କରାହଉଛି, ମତେ ଗୁଡ଼ ପକାଉଛି। ଆଙ୍କନେ ଗୁଡ଼ ଚିନି କିଛି ପକେଇଲେ ବି ଖାଉନାହାନ୍ତି। ତ ଫ୍ରେଣ୍ଡ, ସିଏ ଥିଲା ଆଜିର ବ୍ଲଗ୍। ପୁରା ଦେଶୀ ଗାଁ ଷ୍ଟାଇଲରେ ପୁରା ଆଜିର ଲଞ୍ଚ ବନେଇଥିଲି ଆଉ ବହୁତ ସାରା ଏନ୍ଜୟ କଲୁ। ତ ବାସ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love। ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି।